ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଆମର ଗୋଟିଏ ଖାଦ୍ୟ ପ୍ରସ୍ତୁତିର। ସେ ଖାଦ୍ୟ ହେଉଛି ଚକୁଳି ଆଉ ଆଳୁ କଷା, ଆଉ ସିଏ ବି ହେଉଛି ଗୋଟେ ବାହାର ଜାଗାରେ ଯାଇକି। ଏଇ ଯେଉଁ ଦେଖୁଛନ୍ତି ନଦୀ, ଇଏ ହେଉଛି ଆମ ତିନିଧାରିଆ ନଦୀ। ଏଇ ପାଖରେ ଆମେ ଏବେ ଟେଣ୍ଟ ବାନ୍ଧୁଛୁ। ତାପରେ ଆମେ ଆମର ରୋଷେଇ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିଦେବୁ। ଏବେ ଆରମ୍ଭରୁ ଦେଖନ୍ତୁ ଆମେ କେମିତି ପ୍ରସ୍ତୁତ କରୁଛୁ ଚକୁଳି ଏବଂ ଆଳୁ କଷା ପୁରା ଦେଶୀ ଷ୍ଟାଇଲରେ। ଆଳୁକୁ ଭଲ ଭାବରେ ଆମେ ଧୋଇ ଦେଇଛୁ। ଏବେ ଗ୍ୟାସ୍ ଅନ୍ କରିକି ଆମେ ତାକୁ ସିଝେଇ ଦେବୁ। ଆଳୁ ସିଝୁଛି, ଏବେ ଆମେ ପିଆଜକୁ କାଟିକି ରେଡ଼ି କରିଦେଇଛୁ। ଆଉ ଲଙ୍କା, ଅଦା, ରସୁଣକୁ ଆମେ ଏବେ ପେଷ୍ଟ ବନେଇ ଦେଉଛୁ। ବିଲାତି ବି କାଟିକି ଆମେ ପୁରା ରେଡ଼ି କରିଦେଇଛୁ। ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଳୁ ସିଝି ଯାଇଛି, ଏବେ ଆମେ ଆଳୁକୁ କାଟିକି ରେଡ଼ି କରିଦେଉଛୁ। ତାପରେ ଆମେ ପ୍ରସ୍ତୁତ କରିବୁ ତରକାରୀ ଆମର ଆଳୁ କଷା। ଏ ଦେଖନ୍ତୁ, ମସଲା ଆମର ରେଡ଼ି। ଆପଣମାନେ ଦେଖିଲେ ତ କେତେ ସରଳ ଉପାୟରେ ଆମେ ପ୍ରସ୍ତୁତ କରିଦେଲୁ ଆମର ମସଲାକୁ। ମସଲା ଏବେ ରେଡ଼ି। ଆମେ ଏବେ ଏଥିରେ ଆଳୁକୁ ପକାଇ ଦେଉଛୁ। ଆଜିର ଟେଷ୍ଟ ନିହାତି ବହୁତ ଭଲ ଲାଗିବ। ଯେମିତି ମସଲା କଷିଛୁ ଆମେ, ସେଥିରୁ ଜାଣିପାରୁଛୁ ଆମେ ଯେ ଟେଷ୍ଟ ବହୁତ ହିଁ ଭଲ ଆସିବ। କିଛି ବେଶୀ ମସଲା ୟୁଜ୍ କରିନୁ, କେବଳ ଅଦା ରସୁଣ ପେଷ୍ଟ, ପିଆଜ, ଶୁଖିଲା ଲଙ୍କା, ଗୋଟା ଯେଉଁ ମସଲା ଥାଏ ଆମର ଡାଲଚିନି ପକାଇଥିଲୁ ସେଥିରେ, ଏବଂ ଆମେ ପକାଇଥିଲୁ କେବଳ ରୁଚିର ଗରମ ମସଲା, ଆଉ କିଛି ବି ସେଥିରେ ପକାଇନୁ। ଆପଣମାନେ ଦେଖିଲେ ଭିଡ଼ିଓରେ ପୁରା।
କଷାରେ ପାଣି ପକାଇ ଦେଇଛୁ। ଟିକେ ଭଲ ଭାବେ ସେ ଆଳୁ ଆଉ ପାଣି ଟିକେ ମିକ୍ସ ହେଇଯାଉ, ଟିକେ ଫୁଟିଯାଉ, ତାପରେ ଆମେ ଆଳୁକୁ ଓହ୍ଲେଇ ଦେବୁ। ଟିକେ ଏଥିରେ ଧନିଆ ପତ୍ର ପକାଇ ଦେଇକି ଏବେ ଆମେ ତାକୁ ଛାଡ଼ିଦେବୁ। ତ ଏବେ ରାତି ହେଇ ଆସିଲାଣି। ଆମେ ଆସିଥିଲୁ 4ଟା ପାଖାପାଖିରେ। ତ ସବୁ ପ୍ରସ୍ତୁତ କରୁ କରୁ ଲେଟ୍ ହେଇଯାଇଛି। ଏଥିରେ ଲାଇଟ୍ ନାହିଁ ଏଇଠି, ତ ଆମେ ମୋର ଯେଉଁ ଓଲା ସ୍କୁଟିର ହେଡ଼ଲାଇଟ୍କୁ ଅନ୍ କରିଦେଇଛୁ ଆଉ ମୋବାଇଲର ଯେଉଁ ଫ୍ଲାସ୍ ଲାଇଟ୍ ଦେଇକି ଆମେ ଏବେ କାମ କରୁଛୁ। ତ ଆପଣମାନେ ଯେବେ ବି ବାହାରକୁ ଯିବେ, ଟିକେ ଜଲ୍ଦି ଯିବେ, ନହେଲେ ଆମ ଭଳିଆ ହଇରାଣ ହେବେ। ବାହାରେ ଲାଇଟ୍ର ସୁବିଧା ନଥାଏ। ଚକୁଳି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଚକୁଳିର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି।
ସ୍କୁଟି ବ୍ୟାଟେରୀ।
ଏବେ ଆମର ଆଳୁ କଷା ଆଉ ଚକୁଳି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଟିକେ ବାହାର ଜାଗାରେ ଯେହେତୁ କରିଛୁ, ଏଠି ଟିକେ ବାହାରେ ଯେଉଁ ଠାକୁର କି ଯିଏ ବି ଥାଆନ୍ତି, ତାଙ୍କୁ ଟିକେ ପୂଜା କରିଦିଆଯାଏ। ବାହାରେ ଦେଇଦେଲୁ। ଏବେ ଆମେ ଖାଇବୁ। ଯେବେ ବି ବାହାରେ କିଛି ଏଇଭଳିଆ ରୋଷେଇ କରିବେ, ଟିକେ ବାହାର ଜାଗାରେ ଏଇଭଳିଆ ଦେଇଦେବେ। କେତେ ନଜର ଏମିତି ବୁଲୁଥାଏ ବାହାରେ, ନହେଲେ ପେଟ ଖରାପ ହେବ। ଖାଇବାଟା ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ବି ଥରେ ଘରେ ଏମିତି ବନେଇ ଖାଆନ୍ତୁ, କିନ୍ତୁ ବାହାରେ ବନେଇ ଖାଇବାର ମଜା ଅଲଗା। ଆଗକୁ ଏମିତି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।